ହ୍ୟାଲୋ ଫ୍ରେଣ୍ଡ, ମୁଁ ସକାଳୁ ସକାଳୁ ବାହାରିଛି ଗୋଟେ ଜାଗାକୁ, ମାନେ 6ଟା 6:30 ହେଇଛି। ଏବେ ମୁଁ ମାର୍କେଟରେ ଅଛି, କଲେଜ ଛକ ପାଖରେ, କାକଟପୁର କଲେଜ ଛକ ପାଖରେ। ଏବେ ପହଞ୍ଚିଗଲି ଘରେ। ପହଞ୍ଚି ସାରିକି ଆପଣମାନଙ୍କ ସହିତ ଫ୍ରେଶ୍ ହେଇକି କଥା ହେଉଛି। ନୂଆ ଡ୍ରେସ୍ଟା ହେଇଛି, କି ଖୁସି ନା କ'ଣ ସୋନୁ? ଅନ୍ଧାରିଆ ଦେଖାଯାଉଛି ଦେଖି ଫେସ୍ଟା କେମିତି ଲାଗୁଛି, ଟିକେ ଦେଖିକି କହିବେ କମେଣ୍ଟରେ। ପିଲାଟା ନୂଆ ଡ୍ରେସ୍ ପିନ୍ଧିଛି, ଖାଲି ଦେଖୁଛି ବାରମ୍ବାର, ଦର୍ପଣ ଦେଖୁଛି ଭଲ ହେଇଛି କି ନାହିଁ ବୋଲି। ହେଇଛି, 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 ହେଇଛି। ମାନେ ସେଥିରେ ପୁଳେ ମାରିଲୁ ଫେରେ ଏବେ ହେଇଛି, ହେଇଛି, ହେଇଛି।
ଏଇ ପ୍ୟାଣ୍ଟଟା ନେଇ ବଜାରରୁ ଆଣିବୁ।
ତାଙ୍କ ଘରେ ପୁଣି ଥରେ କିଛି କାମ ପଡ଼ିବାରୁ ତ 2 ଦିନ ଖଣ୍ଡେ ରହିବି, ପୁଣି ଘରକୁ ଯିବି। ତ ଦୀପା ଏବେ କ'ଣ କରୁଛି, ଚାଲନ୍ତୁ ଦେଖିବେ। କି ମାଛ ଆଣିଛନ୍ତି? ଡାହାଲ ରୋହି। ତାଙ୍କ କୁନି କୁକୁର ଜନ୍ମ ହେଇଥିଲା, ଏଇ କେଡ଼େ ବଡ଼ ହେଇଗଲାଣି ଆସିଲା ବେଳକୁ। ସେରୁ ଏଇଠି ଭୁକୁଛି ବସି। ସେରୁ ଖାଲି ଭୁକିଲା। ଆମେ ଟିକେ ଚାଲିଲୁ ମାଛ ଫାଛ ଆଣିବାକୁ। ଆଗ କାଳି, ଇଏ କାଳି ଡାର୍ଲିଂ। କାଳି, କ'ଣ ଭଲ ଅଛି? ପିଲାକୁ ତ ଗୋଟେ ଖାଇଦେଲୁ।
ସେ ଘର ସଫା ହେଇଯାଇଛି।
କାଇଁ ମାଛ କୁଆଡ଼େ ଗଲେ ଇଏ? ତୁ କଣ ଠିଆ ହେଇଛୁ? ତୋ ପିଲା ଯାଇକି ଉପରେ ବୁଲୁଛି। ତାର ଆଉ ଦୁଇଟା ପିଲା
ସିଆଡ଼େ।
ଏଇଟା ଇଲିଶ ନୁହଁ ତ?
ନା।
ଏ କଣ୍ଟା ମାଛଟା ଡାହାଲ।
ଡାହାଲ। ହଁ, ଇଲିଶ କହି ବିକି ଦଉଛନ୍ତି ଯୋଉ ଇଆଡ଼େ ନିଆଡ଼ ଲାଇନ୍, କିନ୍ତୁ ଆମେ ସେଗୁଡ଼ା ସେ ଆମର ସିଆଡ଼େ ଏ ମାଛ ନେବେନି, ଆମଠୁ ନେବେନି, ତାଙ୍କଠୁ ନେବେ।
ଏ ଛୋଟଟା ଦେଖ। ମାଛ ଆଣିକି 2 ଜଣ ଯାକ, କେହି ତ ନାହାନ୍ତି। ତାର ମାଛ ଆଣି କିଣିକି ଆଣିକି ଏବେ ଗୋଳା ଗୋଳି କରିକି ଥୋଇ ଦେଇଛୁ। ମାଛ ଲେମ୍ବୁ ଟିକେ ଚିପୁଡ଼ି ଦେଇକି, ହଳଦୀ ଲୁଣ ପକେଇକି ଗୋଳେଇକି ଥୋଇ ଦେଇଛୁ। ମାଛ ତରକାରୀ କରିବୁ। ଆଉ ଏବେ ଖାଇବୁ ଆମେ। ସକାଳେ ଖାଇଦେବୁ, ଟିକେ ଡେରି ହେଲାଣି, ଲେଟ୍ ହେଲାଣି, ତ ଖାଇବୁ। ପଖାଳ ଭାତ, ଆଳୁ ଭର୍ତ୍ତା ହେଇଛି, ଖାଇଦେବୁ। ତାପରେ ଆଉ 2 ଦିନ ପରେ ପୁଣି ଯାଇକି ଆମ ଘରଠି ପହଞ୍ଚିବି। ତାପରେ ଆଉ କିଛି ଦିନ ଗଲେ ଯିବାର ଅଛି ଆଉ ଗୋଟେ ଜାଗାକୁ ଆର ମାସରେ। ସେଇଟା କେଉଁ ଜାଗାକୁ ଯିବି, ଆପଣମାନେ ଦେଖିବେ। ଭିଡ଼ିଓଟି ଯଦି ଦେଖୁଛନ୍ତି ତ ଭିଡ଼ିଓଟିକୁ ସବୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ ଚିକେନ୍ ସିଝା, ସେରୁ ମାନେ ତାଙ୍କ କୁକୁର। ଆଉ କେହି ତ ନାହାନ୍ତି, ଆମେ 2 ଜଣ ଏକା ଯାହା କରିବୁ।
ଖାଇବାକୁ ଆଳୁ ଭର୍ତ୍ତା, ଫିଙ୍ଗର। ସେ ଖାଉ, ପରେ ଖାଉ, ପରେ ଖାଇବା ଉପମା। ଆମର ଖାଇବା ରେଡ଼ି ହେଇଛି, ପଖାଳ ଭାତକୁ ଆଳୁ ଚପ୍। ଆଳୁ ଚପ୍ ଗୋଟାଏ କିରେ। ଏଇଟା ଦୀପାର କୁନି ପିଲାଟେ ଖାଉଛି ଏଇଠି। ଦୀପା କୁନି ପିଲା କେତିକି ଭାତ ଖାଉଛି, ମୁଁ ମଣିଷ ଦେଖିବାକୁ। ହଁ, ସେତିକି ଭାତ କହୁଛି, ସେତିକି ଭାତ ମାପିଲା ବେଳକୁ ବହୁତ। ଆମେ ଏବେ ବସିକି ଖାଉଛୁ, ଟିଭି ଟିକେ ଲାଗିଛି। ଖାଉନୁ, ବସ୍ ବସ୍ ବସ୍। କ'ଣ ଏଇ ଖେଳୁଛନ୍ତି ଦେଖିବ, ମାନେ ମୁଁ ଗୋଡ଼ଟାକୁ ଉଠେଇକି ରଖିଛି, ସେ ଡେଉଁଛନ୍ତି। ବଢ଼ିଆ ବଢ଼ିଆ ଗଛ ଲାଗିଛି। କୁକୁରମାନଙ୍କର ଘର ଟିକେ ଜରି ଫରି ଆମେ ପକେଇଦେବୁ, କାହିଁକିନା ବର୍ଷା ହେଲେ ପାଣି ପଶିଯିବ। ସେଥିପାଇଁ ଯିବା ସେଇଠି ଦୀପା ଠିଆ ହେଇଛି। ଏଇଠି କୁକୁରମାନଙ୍କ ଘର। ଏଇଟା ଘର।
ମୋ ପ୍ୟାଣ୍ଟ ଫସିଗଲା।
ଆସ କୁନି, ଏଇ।
କେମିତି ଠିକ କରିବେ ତାଙ୍କ ଘରଟା?
ତା ଘରଟା ଟିକେ ଠିକ୍ କରିବା। ଏଇଟାକୁ ଟେକେ, ଆଉ ଆ ତଳେ ଆଟା ରଖେ, ଆଟା ପୁରା ଆ ତଳେ ଆଟା ପୁରା ଟେକିକି ରହିବ। ମାନେ ଏ ପିଲାଟା ଆସିକି ପଛ ଆଡ଼ୁ ମତେ ଚୋବେଇଲି। କ'ଣ କଥା କ'ଣ? ଘର ଭିତରେ ଏ କୁକୁର କେମିତି ଶୋଇଛି, ଯାଉଛି ଖେଳୁଛି ତା ଭିତରେ, ତା ଘର ଭିତରେ। ତୁ ତା ଭିତରେ କ'ଣ ଆଣିକି ପକେଇଛୁ? ଏ ବେଡ଼ସିଟ୍ଟା କ'ଣ ପକେଇଛୁ? ଏ ଭଗବାନ, ମାନେ ସେରୁ ବେଡ଼ସିଟ୍ ଆଣିକି ପକେଇକି କ'ଣ କରୁଛୁ? ଦେଖ, ଖାଇଦେଲାଣି ସେ ତାକୁ କାଟିକି। ତା ଭିତରେ ସେ କ'ଣ ବଢ଼ିଆ ସେ ତା ଘର ହିଁ କରିଦେଇଛି ଦୀପା। ବଢ଼ିଆ ସେ ରହିଛନ୍ତି ଆଉ ନାଇଁ କି ଦୀପା?
ନାଇଁ କି ଦୀପା?
ଆଉ ତଳେ, ଆ ତଳେ ଆଉ କ'ଣ ପକେଇଛୁ? ଆଉ ଇଟା ଧାଡ଼ି କରିକି ଥୋଇ ଦେଇଛୁ।
କାଲି ପଡ଼ି ଯାଇଥିଲି ଲଙ୍କା ଯା।
କିନ୍ତୁ ବସିଲା ଦିଟା ସେ ଭିତରେ ଗୋଟେ, ତିନିଟା ଆଗ ପଶିଛନ୍ତି ଭିତରେ। ତାକୁ କାମୁଡୁଛି ସେ, ଦେଖୁନୁ।
ବର୍ଷା ହେଲେ ଓଦା ହବନି ତ ଚରି।
କେହି ତ ନାହାନ୍ତି, ଆମେ ଏମିତି ବସିକି ଏମିତିଆ କାମ କରୁଛୁ। ଆଉ ସିଏ ତାର ଘର ଫର, କୁକୁରମାନଙ୍କର ଘର ଫର ଦେଖା, ମାନେ ସାଇଜ୍ କରୁଛି। ମାନେ ବର୍ଷା ହେଲେ ଆଗରୁ ଚିନ୍ତା କରିଦେଲା, ବର୍ଷା ଆସିଲାଣି ନା, କେମିତି ଟିକେ ଟିକେ ବି ବର୍ଷା ପକାଉଥିଲା, ସେଥିପାଇଁ ଯାଇକି ଠିକ୍ ଠାକ୍ କରିଦେଲା, ଠିକ୍ ଠାକ୍ କରିଦେଲା ତାଙ୍କ ଘରଟା। ଏଠି ବଢ଼ିଆ ଫୁଲ ହେଇଗଲାଣି। ଜାଣିଛନ୍ତି ଗୋଟେ କଥା, ମାନେ ଏମିତି ହେଲା ଯେ ରାତାରାତି କଥାବାର୍ତ୍ତା ହେଲୁ, ସକାଳୁ ସକାଳୁ ପୁରା ଭୋର ଭୋରୁ ଆସିକି ସୋନୁ ମୋତେ ନେଇକି ଆସିଲା ତାଙ୍କ ଘରକୁ। ମାନେ ଆଉ ଗାଧେଇନି ବି ସକାଳୁ, ନ ଗାଧେଇକି ଆସିକି ଏଠି ଆସିକି ଯାଇକି ଗାଧେଇଲି। ଭାବନ୍ତୁ ଯେ ପୁଣି ପାଗଟା ଏମିତିଆ ଥଣ୍ଡା ହେଇଛି, ଦେଖିବେ, ମାନେ ଥଣ୍ଡା ପାଗକୁ ଇଆଡ଼େ ପୁରା ମେଘୁଆ। ସେଥିରେ ମୁଁ ଗାଧେଇନି, ଭଲ କରିଛି ଏଠି ଆସିକି ଗାଧେଇଲି ଯାଇକି, ଶାନ୍ତି। ଇଭିନିଂ ଟାଇମ୍ ତ ଟିକେ ନିଆଁ ଜାଳିକି ଆମେ ଟିକେ ବସିଛୁ ନିଆଁ ପାଖରେ।
ଆସନ୍ତୁ।